ଦୁର୍ଘଟଣାରେ ଗୁରୁତର ହୋଇଥିବା ବାଇକ୍ ଚାଳକ ବାଉରିଆପାଳନ୍ଦା ବସ୍ତିର ଧନୋଜ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ପରିବାରକୁ କ୍ଷତିପୂରଣ ଦାବିରେ ପିପିଏଲ-ଟର୍ମିନାଲ ରାସ୍ତାକୁ ଅବରୋଧ କରିଛନ୍ତି ବସ୍ତି ବାସିନ୍ଦା। ଗତକାଲି ବିଳମ୍ବିତ ରାତିରେ ଟର୍ମିନାଲ ଛକରେ ଏକ ତେଲ ଟ୍ୟାଙ୍କର ଜଣେ ବାଇକ୍ ଆରୋହୀଙ୍କୁ ଧକ୍କା ଦେବା ସହିତ ବାଇକ୍କୁ ଆଦାନୀ କାରଖାନା ପର୍ଯ୍ୟନ୍ତ ଘୋଷାରି ନେଇଥିଲା। ଗୁରୁତର ଆହତ ହୋଇଥିବା ଧନୋଜକୁ ପ୍ରଥମେ 18 ବାଙ୍କି ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। ହେଲେ କଟକରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାକୁ ନେଇ ବାଉରିଆପାଳନ୍ଦା ବସ୍ତିରେ ଉତ୍ତେଜନା ଦେଖାଦେବା ସହିତ କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ବାସିନ୍ଦା। ଗତକାଲି ଟ୍ୟାଙ୍କରକୁ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଅଟକ ରଖିଥିଲା ପୋଲିସ। ଡ୍ରାଇଭର ଜଣକ ଅତ୍ୟଧିକ ମଦ୍ୟପାନ କରିଥିବାରୁ ଏଭଳି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା। ତେବେ କ୍ଷତିପୂରଣ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଜିଦ୍ ଧରିଥିବା ବେଳେ ବସ୍ତି ବାସିନ୍ଦାଙ୍କ ସହିତ ଆଲୋଚନା କରୁଛି ପୋଲିସ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।